ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ବ୍ୟବହାରିକ ଗଣିତର ସେକେଣ୍ଡ ପାର୍ଟ କରିବା, ଶତକଡ଼ା ବୃଦ୍ଧି ହ୍ରାସ। ଏହା ପୂର୍ବରୁ ଆମେ ଫାଷ୍ଟ କ୍ଲାସ୍ରେ ଶତକଡ଼ା ରିଲେଟେଡ଼ କିଛି ବେସିକ୍ କନସେପ୍ଟ ଏବଂ ତାର କିଛି ଏକ୍ଜାମ୍ପଲ୍ ବା କିଛି ଏକ୍ଜାମ୍ପଲାର କୋଶ୍ଚିନ୍ର ଉତ୍ତର କରିଥିଲେ। କେମିତି କରିଥିଲେ ତାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ଦିଆଯାଇଛି, ଯାଇକି ଆପଣ ଦେଖିପାରିବେ। ତ ଏବେ ବା ଆଜି ଆମେ ଡିସ୍କସନ୍ କରିବା ଶତକଡ଼ା ବୃଦ୍ଧି ଆଉ ହ୍ରାସ କେମିତି ନିର୍ଣ୍ଣୟ କରିବେ, ତାର ଫର୍ମୁଲା କେମିତି ବାହାର କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଏବେ ଆମେ ଦେଖିବା ଯେ ଶତକଡ଼ା ବୃଦ୍ଧି କେମିତି ଆମେ ବାହାର କରିବା କି ହ୍ରାସ କେମିତି ଆମେ ବାହାର କରିବା, ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ତାର ଫର୍ମୁଲା ଆମେ କ'ଣ କରିବା ନା ବାହାର କରିବା। ତ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଗ୍ରୀଷ୍ମ ଛୁଟି ସମସ୍ତଙ୍କର ହୁଏ, ତୁମର ବି ହେଇଥିବ, ଯେ ହରି ହଷ୍ଟେଲରେ ରହୁଥିଲା, ସ୍କୁଲ ହଷ୍ଟେଲରେ। ତ ଗ୍ରୀଷ୍ମ ଛୁଟି ପୂର୍ବରୁ ତାର ଓଜନ ହେଇଥିଲା କେତେ ନା 40 ଗ୍ରାମ। ଆଉ ସ୍କୁଲ ଖୋଲିଲା, ଛୁଟି ସରିଗଲା, ଦେନ୍ ତାର ଓଜନ କେତେ ଜଣାଗଲା ଯେ ପୁଣି ଥରେ ଓଜନ ହେଲା, ଜଣାପଡ଼ିଲା ଯେ ତାର ଓଜନ କେତେ ଅଛି ନା 42 ଗ୍ରାମ। ତାର ଓଜନ ବଢ଼ିଛି ନା କମିଛି? 40 କେଜି ଥିଲା, 42 କେଜି ହେଇଗଲା। ତ ଓଜନ ନିହାତି ଭାବରେ କ'ଣ ହେଇଛି ନା ବଢ଼ିଛି। ତ ବୃଦ୍ଧି କେତେ ହେଇଛି? ତ ବୃଦ୍ଧି କେତେ ହେଇଛି ନା ପ୍ରଥମେ ଏବେ ଅଛି 42, ଆଗରୁ ଥିଲା କେତେ ନା 40। ତ ଟୋଟାଲ ହେଲା କେତେ ନା 2 କେଜି। 2 କେଜି କ'ଣ ହେଇଛି ନା ବୃଦ୍ଧି ହେଇଛି, ଓଜନ ବୃଦ୍ଧି ହେଇଛି 2 କେଜି। ତାହେଲେ ହରିର ଛୁଟି ପୂର୍ବ ଓଜନ ହେଲା 40 କେଜି, ହରିର ଛୁଟି ପର ଓଜନ ହେଲା 42 କେଜି। ତ ଓଜନ ବୃଦ୍ଧି ହେଲା କେତେ? 42 ଫେଡ଼ାଣ 40 ସମାନ 2 କେଜି। ତାହେଲେ ମୂଳ ଓଜନ କେତେ ଆମେ ନେଉଛନ୍ତି ନା ମୂଳ ଓଜନ ହେଉଛି ଆମର କେତେ ନା 40, ଯେହେତୁ ସେଟା ଥିଲା। ତାହେଲେ ମୂଳ ଓଜନ ସମାନ 40 କେଜି ବା 40 କିଗ୍ରା, 40 କିଗ୍ରା। ତାହେଲେ ମୂଳ ଓଜନ ଆମେ 40 କେଜି ଥିଲାବେଳେ ବଢୁଛି କେତେ ନା 2 କେଜି। ତ ମୂଳ ଓଜନ 40 କିଗ୍ରା ଥିଲାବେଳେ ଓଜନ ବୃଦ୍ଧି କେତେ ନା ଓଜନ ବୃଦ୍ଧି ହେଉଛି 2 କେଜି ବା 2 କିଗ୍ରା। ତାହେଲେ ମୂଳ ଓଜନ 40 ଗ୍ରାମ ଥିଲାବେଳେ ଓଜନ ବୃଦ୍ଧି 2 କିଗ୍ରା। ତ ମୂଳ ଓଜନ ଯଦି 1 କିଗ୍ରା ଥିଲାବେଳେ, ମୂଳ ଓଜନ 1 କିଗ୍ରା ଥିଲାବେଳେ, 1 କିଗ୍ରା ଥିଲାବେଳେ ଓଜନ ବୃଦ୍ଧି କେତେ ହେବ ନା 2/40 କିଗ୍ରା। ଯଦି ମୂଳ ଓଜନ 1 କେଜି ହୁଏ ତାହେଲେ ଓଜନ ବୃଦ୍ଧି କେତେ ହେବ ନା 2/40 କିଗ୍ରା। ଯଦି ମୂଳ ଆମେ ଶତକଡ଼ା କେତେ ପଚାରିଛି ଆମର ଯେ ଶତକଡ଼ା ବୃଦ୍ଧି କେତେ ହେଇଛି ବା ହ୍ରାସ କେତେ ହେଇଛି, ଏଠି ଆମେ ଜାଣିଲେ ଯେ ବୃଦ୍ଧି ହେଇଛି। ତ ଶତକଡ଼ା ବୃଦ୍ଧି ବା ଶତକଡ଼ା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଯେ 100କୁ ନେଇକି ହିସାବ କରିବାକୁ ପଡ଼ିବ। ତ ମୂଳ ଓଜନ 100 କିଗ୍ରା ଥିଲାବେଳେ ଓଜନ ବୃଦ୍ଧି ସମାନ କେତେ ହେବ ନା 2/40 ଗୁଣନ 100, ଏତିକି କ'ଣ ହେବ ନା କେଜି ହେବ। ତ ମୂଳ ଓଜନ 100 କେଜି ଥିଲା କିଗ୍ରା ଥିଲାବେଳେ ଓଜନ ବୃଦ୍ଧି କେତେ ହେବ ନା 2/40 ଗୁଣନ 100, ଆମର ଐକିକ ଧାରା ଅନୁସାରେ। ତ ମୂଳ ଓଜନ 100 କିଗ୍ରା ଥିଲାବେଳେ ଓଜନ ବୃଦ୍ଧି ସୂତ୍ରରେ ଆମେ ପାଇଲେ ବା ଗୋଟେ ଫର୍ମୁଲାରେ ପାଉଛନ୍ତି 2/40 ଗୁଣନ 100 ସମାନ କେତେ ହେବ ଆମେ ହିସାବ କରିବା। ତ 2ରେ 40କୁ କାଟିଲେ ହେବ 20, 20ରେ 100 କାଟିଲେ ହେବ 5, ତ 5 କେଜି ବା 5 କିଗ୍ରା। ତ ମୂଳ ଓଜନ ଯେତେବେଳେ 100 କିଗ୍ରା ହେବ ସେତେବେଳେ ଓଜନ ବୃଦ୍ଧି କେତେ ହେଉଛି ନା 5 କିଗ୍ରା। ତାହେଲେ ଏଥିରୁ ଆମେ ଜାଣିବା ଯେ ଶତକଡ଼ା ଯଦି ଆମେ ହିସାବ କରିବା ତ ଶତକଡ଼ା ବୃଦ୍ଧି କେତେ ହେଇଛି ଛୁଟି ପୂର୍ବ ଆଉ ଛୁଟି ପରର ଓଜନ ଅନୁସାରେ ଶତକଡ଼ା ବୃଦ୍ଧି ହେଇଛି ସମାନ କେତେ ନା 5 ଶତକଡ଼ା। 100 କେଜି ଉପରେ ବା 100 ଉପରେ ହିସାବ କଲାବେଳେ, ମୂଳ ଓଜନ 100 ହିସାବ କଲାବେଳେ ଆମେ ଯାହା ପାଉଛନ୍ତି ସେତିକି ଶତକଡ଼ା ହେଉଛି ଆମର କ'ଣ ନା ଶତକଡ଼ା ବୃଦ୍ଧି, ଯେହେତୁ ଆମର ଓଜନ ବୃଦ୍ଧି ହେଇଛି। ତ ଶତକଡ଼ା ବୃଦ୍ଧି ଆମେ ପାଇଲେ 5 ଶତକଡ଼ା। ତ ଏଇଠି ଯେଉଁ ଆମେ ହିସାବଟା ପାଇଥିଲେ ଯେ କ'ଣ ନା 2/40 ଗୁଣନ ହେଉଛି କ'ଣ ନା 100। ତ ଏଇ ସୂତ୍ରରୁ ବା ଏଇ ଜାଗାଟାରୁ ବା ଏଇ ସମୀକରଣ ବା ସମାଧାନଟାରୁ ଆମେ କ'ଣ କରିବା ନା ଶତକଡ଼ା ବୃଦ୍ଧିର ଗୋଟେ ଫର୍ମୁଲା ବାହାର କରିବା। ତ ଶତକଡ଼ା ବୃଦ୍ଧି ସମାନ 2, ଆମେ 2 ବାହାର କରିଥିଲେ କ'ଣ ନା ବୃଦ୍ଧିର ପରିମାଣ। ତାହେଲେ 2 ହେଲା କ'ଣ ନା ବୃଦ୍ଧିର ପରିମାଣ, ବୃଦ୍ଧିର ପରିମାଣ ବାଇ ଏଇଟା କ'ଣ 40, ଆମେ କ'ଣ ନେଇଥିଲେ ମୂଳ ଓଜନ, ମୂଳ ପରିମାଣ, ବୃଦ୍ଧି ପରିମାଣ ବାଇ ମୂଳ ପରିମାଣ ଗୁଣନ କରିଥିଲେ ନା 100। ତ ଆମେ ଏଇ ଯୋଉ ହିସାବଟା କରିଥିଲେ, ଏଇ ହିସାବରେ ଯୋଉ ଏଇ ଷ୍ଟେପଟା ଥିଲା 2/40 ଗୁଣନ 100, 2 କାହା ପାଇଁ ଲେଖିଥିଲେ ନା କେତେ ଓଜନ ବୃଦ୍ଧି ହେଇଛି। ତ ଓଜନ ବୃଦ୍ଧି ବା ବୃଦ୍ଧି ପରିମାଣ ଲେଖା ହେଲା। ମୂଳ ଓଜନ ବା ମୂଳ ପରିମାଣ କାହାକୁ ନେଇଥିଲେ? 40କୁ, 40 ଲେଖା ହେଇଥିଲା, ଗୁଣନ 100। ତ ଆମର ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ପାଇଲେ ଆମେ ନା ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ଏବେ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା ଯେ ବସ୍ରେ ଥିବା ବସ୍ରେ 30 ଜଣ ଯାତ୍ରୀ ଥିଲେ। ବାଟରେ କ'ଣ ହେଲା ନା କୌଣସି ଅସୁବିଧା କାରଣରୁ 6 ଜଣ ଯାତ୍ରୀ ଓହ୍ଲାଇ ପଡ଼ିଲେ। ତାହେଲେ ବସ୍ରେ ଥିବା ମୂଳ ଯାତ୍ରୀ ସଂଖ୍ୟା କେତେ ନା 30। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇ ପଡ଼ିଲେ। ଯଦି 6 ଜଣ ଯାତ୍ରୀ ଓହ୍ଲାଇ ପଡ଼ୁଛନ୍ତି, ତାହେଲେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? କମିଗଲା ମାନେ ଆମେ କ'ଣ କରୁଛନ୍ତି, ବୃଦ୍ଧି ନା ହ୍ରାସ? କମିଗଲା ମାନେ ହେଉଛି ତାର ଅର୍ଥ ହେଉଛି ହ୍ରାସ। ତ କେତେ ଜଣ ଯାତ୍ରୀ ହ୍ରାସ ହେଇଛନ୍ତି? ଯାତ୍ରୀ ହ୍ରାସ ହେଇଛନ୍ତି, ଯାତ୍ରୀ ହ୍ରାସ କ'ଣ କେତେ ନା 6। ତାହେଲେ 30 ଥିଲାବେଳେ ହ୍ରାସ କେତେ ହେଉଛି ନା 6। ଯାତ୍ରୀ ସଂଖ୍ୟା, ମୂଳ ଯାତ୍ରୀ ସଂଖ୍ୟା, ମୂଳ ଯାତ୍ରୀ ସଂଖ୍ୟା 30 ଥିଲାବେଳେ ହ୍ରାସ କେତେ ନା 6। ସେଇଭଳି ତ ମୂଳ ଯାତ୍ରୀ ସଂଖ୍ୟା 1 ଥିଲାବେଳେ ହ୍ରାସ କେତେ ହେବ ନା 6/30। ସେଇଭଳି ମୂଳ ଯାତ୍ରୀ ସଂଖ୍ୟା କେତେ ଥିବ ନା 100 ଥିଲାବେଳେ, 100 ଥିଲାବେଳେ ମୂଳ ଯାତ୍ରୀ ସଂଖ୍ୟା 100 ଥିଲାବେଳେ କେତେ ହେବ ନା 6/30 ଗୁଣନ 100। ତ ଏଇଟା ଆମେ ହିସାବ କରିବା, ମୂଳ ଯାତ୍ରୀ ସଂଖ୍ୟା 100 ଥିଲାବେଳେ ହେବ କେତେ ନା 6/30 ଗୁଣନ 100। 6ରେ 30କୁ କାଟିଲେ ହେବ 5, 5କୁ 100 କାଟିଲେ ହେବ 20। ତ 20 ଜଣ। ତ ମୂଳ ଯାତ୍ରୀ ସଂଖ୍ୟା 100 ଥିଲାବେଳେ ହ୍ରାସ କେତେ ହେଉଛନ୍ତି ନା 20 ଜଣ, ଯେହେତୁ 30 ଥିଲାବେଳେ 6 ଜଣ ହେଉଥିଲେ ଏବଂ ମୂଳ ଯାତ୍ରୀ ସଂଖ୍ୟା 1 ହେଲା ବେଳେ 6/30 ଜଣ ଏବଂ 100 ଥିଲାବେଳେ 20 ଜଣ। ତାହେଲେ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ତ ଶତକଡ଼ା କମିଗଲା ବା ଶତକଡ଼ା ହ୍ରାସ କେତେ ହେଇଛନ୍ତି ଯାତ୍ରୀ? ଶତକଡ଼ା ହ୍ରାସ ସମାନ କେତେ ହେଇଛନ୍ତି ନା 100ରେ ଯେଉଁ ଆମେ ହିସାବ କଲେ ସେଇଟା ସେତିକି ଶତକଡ଼ା ଲେଖା ହେବ। ତ 100 ଥିଲାବେଳେ ଆମେ କେତେ ପାଇଲେ ଆନ୍ସର ନା 20 ଜଣ। ତ ସେଇଟା ଲେଖା ହେବ କ'ଣ ନା ଶତକଡ଼ା ହ୍ରାସ ହେଇଛନ୍ତି କେତେ ଯାତ୍ରୀ ନା 20 ଶତକଡ଼ା ଯାତ୍ରୀ କ'ଣ ହେଇଛନ୍ତି? ଶତକଡ଼ା ହ୍ରାସ ହେଇଛନ୍ତି। ତ ଶତକଡ଼ା ହ୍ରାସର ଫର୍ମୁଲା ଆମେ ଏବେ କ'ଣ କରିବା ନା ବାହାର କରିବା। ତ ଆମର ଯେଉଁ ଥିଲା ମୂଳ ଯାତ୍ରୀ ସଂଖ୍ୟା 100 ଥିଲାବେଳେ ହ୍ରାସ କେତେ ହେଇଥିଲେ ନା 6/30 ଗୁଣନ 100। ତ ଏଇ ଯେଉଁ ଲାଇନଟା ରହିଲା ବା ଏଇ ଯେଉଁ ସେଣ୍ଟେନ୍ସଟା ରହିଲା, ଏଇଥିରୁ ଆମେ କ'ଣ କରିବା ନା ଶତକଡ଼ା ହ୍ରାସର ଫର୍ମୁଲା ବାହାର କରିବା ବା ସୂତ୍ର ଯେଉଁଟା ଆମେ ବାହାର କରିବା। ତ ଶତକଡ଼ା ହ୍ରାସ ଏଇଥିରୁ ଆମେ ଉତ୍ତର କ'ଣ ପାଇଥିଲେ କେତେ ନା 20। ତ ଶତକଡ଼ା ହ୍ରାସ ବାହାର କରିବା ପାଇଁ ଆମକୁ ଫର୍ମୁଲା ବାହାର କରିବାକୁ ପଡ଼ିବ। ସେ ଶତକଡ଼ା ହ୍ରାସର ଫର୍ମୁଲା ଆମେ କେମିତି ବାହାର କରିବା ନା ଏଇ ଷ୍ଟେପ୍ରେ ହିଁ ଶତକଡ଼ା ହ୍ରାସର ଫର୍ମୁଲା ବାହାର କରିବା। ତ ଆମେ କ'ଣ କରିଥିଲେ ହ୍ରାସ ବାହାର କଲା ବେଳେ ବା 100 ଥିଲାବେଳେ? ତ ପ୍ରଥମେ ଆମେ ଲେଖିଥିଲେ ଯେ 6। ତ 6 କ'ଣ ନା ହ୍ରାସର ପରିମାଣ, କେତେ ଜଣ ଯାତ୍ରୀ ଓହ୍ଲେଇ ପଡ଼ିଥିଲେ। ତ ହ୍ରାସର ପରିମାଣ ପ୍ରଥମେ କ'ଣ ରହିଲା? ହ୍ରାସର ପରିମାଣ ବାଇ 30 କ'ଣ ମୂଳ ଯାତ୍ରୀ ସଂଖ୍ୟା, ତା ମାନେ ମୂଳ ପରିମାଣ ହେଉଛି 30। ତ ହ୍ରାସ ପରିମାଣ ବାଇ ମୂଳ ପରିମାଣ ଗୁଣନ କ'ଣ ହେଇଥିଲା ନା 100। ତେଣୁ ଶତକଡ଼ା ଯେହେତୁ କରାହେଇଛି ଆମର ଗୁଣା ହେଉଛି କେତେ ନା 100। ତ ଶତକଡ଼ା ହ୍ରାସର ସୂତ୍ର ଆମେ କ'ଣ ପାଇଲେ ନା ହ୍ରାସର ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ଇଏ ଥିଲା ଆମର ଶତକଡ଼ା ହ୍ରାସର ପରିମାଣ ଏବଂ ଶତକଡ଼ା ବୃଦ୍ଧିର ପରିମାଣ ଅଲରେଡ଼ି କହିସାରିଛି ଯେ ଠିକ୍ ଏଇଭଳି ଯେ ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ଏଇ ଦୁଇଟି ଫର୍ମୁଲାକୁ ପୁଟ୍ କରି ତମେ କ'ଣ କରିପାରିବ ନା ତମ ସମୀକରଣ 8.1ରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାର ସମାଧାନ କରିପାରିବ ଏଇ ଦୁଇଟି ଫର୍ମୁଲାକୁ ନେଇ, ଯେ ଶତକଡ଼ା ହ୍ରାସ ଆଉ ଶତକଡ଼ା ବୃଦ୍ଧି। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ 8.1ର 1 ନମ୍ବର କୋଶ୍ଚିନ୍ ଦେଖିବା ଯେ ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା, ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା, ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? ତ ଆନ୍ସର ଦେଖିବା କେମିତି କରିବା ଏଇ ପ୍ରଶ୍ନର ଉତ୍ତର। ତ ରହିମ କେତୋଟି ସଂଗ୍ରହ କରିଥିଲା ନା 200ଟି। ପ୍ରଥମେ ଆମେ କ'ଣ କରିବା ନା ଯାହା ଦେଇଥିବ ଲେଖିବା। ରହିମ ସଂଗ୍ରହ କରିଥିବା ଡାକ ଟିକେଟ, ସଂଗ୍ରହ କରିଥିବା ଡାକ ଟିକେଟ, ଡାକ ଟିକେଟ ସଂଖ୍ୟା ସମାନ କେତେ ନା 200। ତ ରହିମ 200ଟି ଡାକ ଟିକେଟ କ'ଣ କରିଥିଲା ନା ସଂଗ୍ରହ କରିଥିଲା। ତାପରେ ଦେଖିବା କିଏ ନା ହାସିନା କ'ଣ କରିଥିଲା ନା ରହିମ ଅପେକ୍ଷା 12% ଅଧିକ ସଂଗ୍ରହ କରିଥିଲା ହାସିନା। ତାହେଲେ ହାସିନାର 12% ଅଧିକା କାହାଠାରୁ ନା ରହିମ ଠାରୁ। ତାହେଲେ 12% କାହା ଉପରେ ବାହାରିବ ନା 200 ଉପରେ। ତ ହାସିନାର ଡାକ ଟିକେଟ ସଂଖ୍ୟା ତ 12% ଅଧିକା, ତ ସେ 12% କାହା ଉପରେ ଅଧିକା ନା ରହିମର ଡାକ ଟିକେଟ ଉପରେ 12% ଅଧିକା। ତ 12% ଅଧିକା ବା କେତେ ଟିକେଟ ଅଧିକା କାହାର? ହାସିନାର। କେମିତି ଜାଣିବା? ହାସିନାର ଅଧିକ ଟିକଟ ସଂଖ୍ୟା, ଅଧିକ ଟିକଟ ସଂଖ୍ୟା ସମାନ କେମିତି ବାହାରିବ ନା 200ର 12%, 200ର 12%। ତ 200 ଗୁଣନ 12% ମାନେ 12 ବାଇ 100, ଶତକଡ଼ା ଭଗ୍ନାଂଶ କଲେ ତ 100ରେ 200 କଟିଲେ 2, 2 ଗୁଣ 12 ହେଲା କେତେ ନା 24ଟି। ତ ହାସିନାର ଅଧିକ ଟିକଟ ସଂଖ୍ୟା କେତୋଟି ନା 24ଟି। କାହାଠାରୁ? ରହିମ ଠାରୁ। ତାହେଲେ ହାସିନାର ସଂଗ୍ରହ, ହାସିନାର ଡାକ ଟିକଟ ସଂଖ୍ୟା କେତେ? ହାସିନାର ମୋଟ ଡାକ ଟିକେଟ ସଂଖ୍ୟା, ମୋଟ ଡାକ ଟିକଟ ସଂଖ୍ୟା, ମୋଟ ଡାକ ଟିକଟ ସଂଖ୍ୟା ସମାନ କେତେ ହବ ନା ରହିମର ଯେତୋଟି ଥିବ ତାଠାରୁ କେତୋଟି ଅଧିକା ବାହାରିଛି ସେ ମିଶିଯିବ। ତ ରହିମର ଥିଲା 200ଟି, 24ଟି ଅଧିକ ଥିଲା ତା ପାଖରେ, ତ ଟୋଟାଲ ହେଲା କେତୋଟି ନା 224ଟି। ତାହେଲେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ ନା 224। କେମିତି ବାହାର କଲେ ନା ପ୍ରଥମେ ରହିମର ଡାକ ଟିକଟ ସଂଖ୍ୟା ଯେତିକି ଦେଇଥିଲା ଲେଖିଲେ, ହାସିନାର 12% ଅଧିକା କାହାଠାରୁ ବା କାହା ଅପେକ୍ଷା? ରହିମ ଅପେକ୍ଷା। ଯେହେତୁ ରହିମ ଅପେକ୍ଷା ତ ହାସିନାର କେତୋଟି ଡାକ ଟିକେଟ ସଂଗ୍ରହ ହେଇଛି ଅଧିକା କେମିତି ଜାଣିବା ନା ରହିମର ଯେତିକି ତାର 12%, ତ ରହିମର ଆସିଥିଲା କେତୋଟି ନା 200ଟି ଡାକ ଟିକେଟ, ତ 200ର 12%, ତ 200 ଗୁଣନ 12 ବାଇ 100 ସମାନ ହେଲା କେତେ ନା 24ଟି। ତାହେଲେ ହାସିନାର ଅଧିକ ହେଲା କେତେ ନା 24ଟି। ତାହେଲେ ହାସିନାର ମୋଟ ଡାକ ଟିକେଟ ସଂଖ୍ୟା କେତେ ନା ରହିମର ଥିଲା 200ଟି, ତାଠାରୁ ୟାର 24ଟି ଅଧିକ, ତାହେଲେ 200 ମିଶାଣ 24 ସମାନ ହେଲା କେତେ ନା 224ଟି। ଏ ଥିଲା ତମର 8.1ର 1 ନମ୍ବର କୋଶ୍ଚିନ୍ର ଆନ୍ସର। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ 8.1ର ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। 5 ନମ୍ବର କୋଶ୍ଚିନ୍ ଦିଆଯାଇଛି ଯେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛି ନା 140 ଅଛି, ଆଉ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175 ଅଛି। ତାହେଲେ ସେ ପଚାରିଛି ଯେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା କେତେ ଅଧିକ? ତ ପ୍ରଥମେ ଆମକୁ ଶତକଡ଼ା ଅଧିକ ବା ବୃଦ୍ଧି ଦେଇଛି ମାନେ କ'ଣ କରିବାକୁ ପଡ଼ିବ? କେତେ ଅଧିକ ବାହାର କରିବାକୁ ପଡ଼ିବ। ତ କିଏ ଅଧିକ ଅଛନ୍ତି? ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି ଅଧିକ, ତାହେଲେ କେତେ ଅଧିକ ଆମେ ନିର୍ଣ୍ଣୟ କରିବା। ତ ଅଧିକ ସମାନ ଛାତ୍ରଛାତ୍ରୀ ସଂଖ୍ୟା, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅଧିକ କାହା ତୁଳନାରେ? ପୁରୁଣା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ତୁଳନାରେ କେତେ ଅଧିକ ନା 175 ଫେଡ଼ାଣ 140 ସମାନ ହେଲା 35 ଜଣ। ତ 35 ଜଣ ଛାତ୍ରଛାତ୍ରୀ ଅଧିକା ଅଛନ୍ତି କୋଉଠି ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ହେଉଛନ୍ତି କ'ଣ ନା 35 ଜଣ ଅଧିକା, କାହା ତୁଳନାରେ ନା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ତୁଳନାରେ। ତ ଶତକଡ଼ା ଅଧିକ, ଶତକଡ଼ା ଅଧିକ ସମାନ ତ ଆମେ ଫର୍ମୁଲା ଜାଣିଛନ୍ତି ଯେ କ'ଣ ନା ବୃଦ୍ଧି ବା ଅଧିକ ବାଇ ମୂଳ ପରିମାଣ ଗୁଣନ 100 ଶତକଡ଼ା ବୃଦ୍ଧିର। କିନ୍ତୁ ଏଠି ଆମେ ବୃଦ୍ଧି ବଦଳରେ ଆମେ କେତେ ଅଧିକ ଛାତ୍ରଛାତ୍ରୀ ସଂଖ୍ୟା ଜାଣିଛନ୍ତି। ତ ବୃଦ୍ଧି ବା ଅଧିକ, ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଆମେ ସୂତ୍ର ଅନୁସାରେ ଗୁଣନ 100, ଶତକଡ଼ା ଅଧିକ କେତେ ବୃଦ୍ଧି କେତେ ବାହାର କରୁଛନ୍ତି। ତାହେଲେ ଶତକଡ଼ା ଅଧିକର ଫର୍ମୁଲା। ତ ଏଠି ଆମର ବୃଦ୍ଧିର ପରିମାଣ ବା କେତେ ଅଧିକା ଆମର ଅଲରେଡି ବାହାରି ସାରିଛି ଯେ 35 ଜଣ ଅଧିକା। ତ ବୃଦ୍ଧିର ପରିମାଣ ଜାଗାରେ ଆମେ କେତେ ବସେଇବା ନା 35। ଏବେ ଦେଖିବା ମୂଳ ପରିମାଣ। ମୂଳ ପରିମାଣ କାହାକୁ ନେବା? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟକୁ ନେବା ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟକୁ ନେବା? ତ ସବୁବେଳେ ଏଠି କୋଶ୍ଚିନ୍ରେ ନଜର ରଖିଥିବେ ଯେ କୋଶ୍ଚିନ୍ରେ ଏଠି ଦିଆଯାଇଛି ଯେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା କେତେ ଅଧିକ? ତ ଯାହା ଅପେକ୍ଷା ଦିଆହେଇଥିବ ମୂଳ ପରିମାଣ ତାକୁ ହିଁ ନିଆଯିବ। ତ ଏଠି ଦିଆହେଇଛି ଯେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା, ତ ମୂଳ ପରିମାଣ କାହାକୁ ନିଆଯିବ ନା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାକୁ ମୂଳ ପରିମାଣ ଭାବରେ ନିଆଯିବ। ଯଦି ଦିଆହେଇଥାନ୍ତା ଯେ ବେଲବାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା କେତେ କମ୍, ବା ସେ କେସ୍ରେ ମୂଳ ପରିମାଣ କ'ଣ ହେଇଥାନ୍ତା ନା 175 ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଏଇଟା କେତେ ଅଧିକ ପଚାରିଛି, ତ ଯାହା ଅପେକ୍ଷା ପଚାରିଥିବ ସେଇଟା କ'ଣ କରିବେ ନା ମୂଳ ପରିମାଣ ଭାବରେ ନେବେ। ତ ମୂଳ ପରିମାଣ ଏଠି କେତେ ହବ ନା 140 ଗୁଣନ 100। ତ 35 ବାଇ 140 ଗୁଣନ 100। ତ 35କୁ 140ରେ କାଟିଲେ ଆମର ହବ କେତେ ନା 4, 4କୁ 100 କାଟିଲେ ହବ 25। ତ ଆମେ ଶତକଡ଼ା କେତେ ବୃଦ୍ଧି ପାଉଛନ୍ତି ବା ଶତକଡ଼ା କେତେ ଅଧିକ ପାଉଛନ୍ତି ନା 25 ଶତକଡ଼ା। ତାହେଲେ ଅତଏବ ଦେଇକି ଆପଣ ଲେଖିବେ ଯେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା 25 ଶତକଡ଼ା ଅଧିକ। ତ କେମିତି ବାହାର କଲେ ନା ପ୍ରଥମେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଯେତିକି ଦେଇଛି ଲେଖିଲେ, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଯେତିକି ଦେଇଛି ଲେଖିଲେ, ତାପରେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଧିକ ତାହା ବାହାର କଲେ, ତାପରେ ଶତକଡ଼ା କେତେ ଅଧିକ ବାହାର କରିବା ପାଇଁ ଆମେ ଫର୍ମୁଲା ଦେଉଥିଲା ବୃଦ୍ଧିର ପରିମାଣ ପାଇଁ ମୂଳ ପରିମାଣ ଗୁଣ 100। ତ ଏଠି ବୃଦ୍ଧି ବା ଶତକଡ଼ା ବା କେତେ ଅଧିକ ସେଟା ଆମେ ଅଲରେଡ଼ି ବାହାର କରିସାରିଛନ୍ତି, ତାହେଲେ 35 ଲେଖିଲେ। ତାପରେ ମୂଳ ପରିମାଣ ଭାବେ ଯାହା ଅପେକ୍ଷା ଦିଆହେଇଥିଲା ତାକୁ ନେଲେ, ଯେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଦେଇଥିବାରୁ ଆମେ 140କୁ କ'ଣ କଲେ ନା ମୂଳ ପରିମାଣ ଭାବରେ ନେଲେ ଗୁଣ 100। ତ ହିସାବ କରିକି 35କୁ 140ରେ କାଟିଲେ ହେବ 4 ଏବଂ 4କୁ 100 କାଟିଲେ ହେବ 25। ତ ଏଇ ଯେଉଁ ରହିଲା ହିସାବଟା, ଏଇ ହିସାବଟା କରିସାରିଲା ପରେ ଆମେ ଉତ୍ତର କେତେ ପାଇଲେ ନା 25 ଶତକଡ଼ା। ତ ଅକ୍ଟେଭ ଦେଇକି ଆପଣ ଲେଖିବେ ଯେ ବେଲବାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା 25 ଶତକଡ଼ା ଅଧିକ। ଇଏ ଥିଲା ତମର ଅଭ୍ୟାସ କାର୍ଯ୍ୟ 8.1ର 5 ନମ୍ବରର ଆନ୍ସର। ଏହିପରି ଭାବେ ତମେ ତମ ଅଭ୍ୟାସ କାର୍ଯ୍ୟ 8.1ର ଯେତିକି କୋଶ୍ଚିନ୍ ଅଛି ଶତକଡ଼ା ବୃଦ୍ଧି ଓ ହ୍ରାସ ସମ୍ବନ୍ଧୀୟ, ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ଯଦି କୌଣସି ପ୍ରଶ୍ନରେ ତୁମକୁ ଅସୁବିଧା ହୁଏ ତାହେଲେ ଆମକୁ କମେଣ୍ଟ ସେକ୍ସନରେ ପ୍ରଶ୍ନ ନମ୍ବର ସହିତ ଜଣାଇବ, ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ତ ଏତିକି ଥିଲା ଆଜିର କ୍ଲାସ୍। ଏଇଠି ତମର ସରିଯାଇଛି ଶତକଡ଼ା ବୃଦ୍ଧି ଓ ହ୍ରାସ। ତ ଯଦି ଆଜିର କ୍ଲାସ୍ ତମକୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।